ଆସନ୍ତା ମଙ୍ଗଳବାର ଅଁଳା ନବମୀ, ଚଳଚଞ୍ଚଳ ହେବ ସାକ୍ଷୀ ଗୋପାଳର ଗୋପାଳଜୀଉ ମନ୍ଦିର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବେ ଭକ୍ତ। ବେଶ ଦର୍ଶନ ସହ ପାଦ ଦର୍ଶନର ବି ମିଳିବ ସୁଯୋଗ। ଏହି ଦିନ ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହିତ ରାଧାଙ୍କର ପାଦ ଦର୍ଶନ କରିଥାନ୍ତି ଭକ୍ତ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ଦେବନୀତି ନିର୍ଦ୍ଧାରଣ କରାଯାଇଛି। ସେବାୟତମାନଙ୍କ ଦ୍ୱାରା ମଙ୍ଗଳ ଆରତୀ, ମର୍ଦ୍ଦନ ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଦନ ମୋହନ ଭୋଗ ଆଦି ମାଙ୍କର ସେବା ରୀତିନୀତି ସମ୍ପନ୍ନ ପରେ ଭୋର 5ଟା ଠାରୁ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ମନ୍ଦିର ଭିତରକୁ ମୋବାଇଲ ଉପରେ କଟକଣା ଜାରି କରିଛି ପ୍ରଶାସନ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ସେବାୟତ କହିଛନ୍ତି।
ରାଧାଙ୍କ ପାଦ ଦର୍ଶନ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଆମ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର ସାକ୍ଷୀ ଗୋପୀନାଥ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବା ଏବଂ ମା ରାଧାଙ୍କୁ ଦର୍ଶନ କରିବା ଏବଂ ରାଧାଙ୍କ ପାଦ ଦର୍ଶନ କରିବା ଆମ ପାଇଁ ଗୋଟେ ଭାଗ୍ୟ। ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ସାରା ଓଡ଼ିଶାରେ ପ୍ରତ୍ୟକ୍ଷ ଠାକୁର ସାକ୍ଷୀ ଗୋପୀନାଥ ଠାକୁର।
ଗୋପାଳ ରାଧା ଗୋପାଳଙ୍କର କୃଷ୍ଣଙ୍କର ଦର୍ଶନ କଲେ ଅଛି ପୁଣ୍ୟ, ପୁଣ୍ୟ ନାହିଁ କାହିଁକି? ହଁ, ଆଉ ପୁଣ୍ୟ ଯଦି ନଥାନ୍ତା ତାହେଲେ କାହିଁକି ଲୋକ ଆସନ୍ତେ, ଏତେ ଭିଡ଼ ହୁଅନ୍ତା? ଆମେ ତ ରାଧା ପାଦ ଦର୍ଶନ କରଉ, ଏକାଦଶୀ ଦର୍ଶନ କରଉ।
ରାଧାପାଦ ଦର୍ଶନ ସାକ୍ଷୀଗୋପାଳ ମନ୍ଦିରରେ ଇଏ ଗୋଟେ ଅପୂର୍ବ ସୁଯୋଗ, ଦୁର୍ଲଭ ବେଶ। ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହେବେ। ବର୍ଷକୁ ଗୋଟିଏ ଦିନ ଜଗଧାତ୍ରୀ ପୂଜା, ଅଁଳା ନବମୀ ତିଥି, ଶୁକ୍ଳପକ୍ଷ ନବ ଦଶମୀ, ଯାହାକି ଶୁକ୍ଳପକ୍ଷ ନବମୀ, ଯାହା ରାଧା ପାଦ ଦର୍ଶନ ନାମରେ ଖ୍ୟାତ ହୋଇଛି।
ବର୍ଷକ ଥରେ ମାଙ୍କର ଏହି ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତ ଆସିଥାନ୍ତି। ଫଳରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ସେପଟେ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ପ୍ରିଭିୟସଲି ଦୁଇଥର ଯାକୁ ମିଟିଂ ସରିଯାଇଛି ଏବଂ ସମସ୍ତ ସେବାୟତ ତାଙ୍କର ଦେବନୀତି ଠିକ୍ ଟାଇମଲି କରିବେ ଏବଂ ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି କରିବେ ଏବଂ ଗାଡ଼ିର ପାର୍କିଂ କିଭଳି ଜାଗାରେ କରାଯିବ, ଫାୟାରର ଟିମ୍, ସମସ୍ତ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ସବୁ ଏ କାମରେ ଲାଗି ସେଡ୍ ପ୍ରପର ସେଡ୍ ହେଇପାରିବ। ସେ ଯେଉଁ ପ୍ରକାର ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ସମସ୍ତଙ୍କ ସହଯୋଗରେ ଅଁଳା ନବମୀ ଭଲରେ ପାଳନ କରିବା ପାଇଁ ସ୍ଥିରୀକୃତ ରହିଛି।
ପୋଲିସ ତରଫରୁ ଆମେ ମୁଖ୍ୟ ପ୍ରାଧାନ୍ୟ ଦେବୁ ଯେମିତି ଭକ୍ତମାନଙ୍କର ଭଲରେ ସେମାନେ ଠାକୁର ଦର୍ଶନ କରିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ବାକି ଯାହା ବି ଆମର ପୋଲିସର ଗୋଟେ ଆମର SP sir ବି ଆସି କାଲି ଭିଜିଟ୍ କରି ଯାଇଛନ୍ତି। ସେଥିପାଇଁ ଆମର ପୋଲିସ ତରଫରୁ ମ୍ୟାସିଭ୍ ଆରେଞ୍ଜମେଣ୍ଟ ହେବ ଆଉ ଭକ୍ତ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ଆଉ ଯେମିତି ସୁଚାରୁ ରୂପେ ହେଇପାରିବ, ସେଥିଲାଗି ଆମେ ପ୍ରଶାସନ ସହିତ, ମନ୍ଦିର ପ୍ରଶାସନ ସହିତ ମିଳିତ ଭାବେ ତାକୁ ସୁଚାରୁ ରୂପେ କରିବୁ।
ଅଁଳା ନବମୀରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।